ମୋବାଇଲ ଚାର୍ଜ କରିବା ପାଇଁ ସମସ୍ତେ ପାୱାର୍ ବ୍ୟାଙ୍କ୍ ବ୍ୟବହାର କରନ୍ତି। ତେବେ ପାୱାର୍ ବ୍ୟାଙ୍କ୍ ଯେତିକି ସୁବିଧା ହୋଇଥାଏ, ସେତିକି ଅସୁବିଧା ମଧ୍ୟ ଉପୁଜାଇଥାଏ। ବର୍ତ୍ତମାନ ପାୱାର୍ ବ୍ୟାଙ୍କ୍ ବ୍ୟବହାରକୁ ନେଇ ଆସିଛି ବଡ଼ ଅପଡେଟ୍। ଭାରତରେ ଏବେ ବିମାନ ଯାତ୍ରା ସମୟରେ ପାୱାର୍ ବ୍ୟାଙ୍କ୍ ବ୍ୟବହାର ନିଷେଧ କରାଯାଇଛି। ପୂର୍ବରୁ ପାୱାର୍ ବ୍ୟାଙ୍କ୍ ନେଇ ବିମାନରେ ଯାତ୍ରା କରିବା ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଏବେ ଆପଣ ବିମାନ ଯାତ୍ରା କରିବା ସମୟରେ ସାଥିରେ ପାୱାର୍ ବ୍ୟାଙ୍କ୍ ନେଇଯାଇପାରିବେ, କିନ୍ତୁ ଏହାକୁ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣ ଏହି ସମୟରେ ପାୱାର୍ ବ୍ୟାଙ୍କ୍ ବ୍ୟବହାର କରି ଆପଣଙ୍କର ଫୋନ୍, ସ୍ମାର୍ଟ ୱାଚ୍ କିମ୍ବା ଅନ୍ୟାନ୍ୟ ଗ୍ୟାଜେଟ୍ ଚାର୍ଜ କରିପାରିବେ ନାହିଁ। ବିଶ୍ୱର ବିଭିନ୍ନ ସ୍ଥାନରେ ପାୱାର୍ ବ୍ୟାଙ୍କ୍ ଅଗ୍ନିକାଣ୍ଡ ଘଟଣା ଉପରେ ନଜର ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏ ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଯାତ୍ରୀମାନେ କେବଳ ହ୍ୟାଣ୍ଡବ୍ୟାଗ୍ରେ ପାୱାର୍ ବ୍ୟାଙ୍କ୍ ନେଇପାରିବେ। ପାୱାର୍ ବ୍ୟାଙ୍କ୍ କିମ୍ବା ଲିଥିୟମ୍ ବ୍ୟାଟେରୀକୁ ମଧ୍ୟ ଓଭରହେଡ୍ କମ୍ପାର୍ଟମେଣ୍ଟରେ ଅନୁମତି ଦିଆଯିବ ନାହିଁ, କାରଣ ଏଠାରେ ଧୂଆଁ କିମ୍ବା ନିଆଁକୁ ଶୀଘ୍ର ଚିହ୍ନଟ କରିବାରେ ଅସୁବିଧା ହୋଇଥାଏ। ତେବେ ଉଡ଼ାଣ ସମୟରେ ପାୱାର୍ ବ୍ୟାଙ୍କ୍ ବ୍ୟବହାର କଲେ ଏମିତି କ'ଣ ହେବ? କାହିଁକି ପାୱାର୍ ବ୍ୟାଙ୍କ୍ ବ୍ୟବହାର ଉପରେ ରୋକ ଲଗାଯାଇଛି? ଆସନ୍ତୁ ଜାଣିବା। ବଜାରରେ ଥିବା ପ୍ରାୟ ସମସ୍ତ ପାୱାର୍ ବ୍ୟାଙ୍କ୍ lithium ion battery ଦ୍ୱାରା ଚାଳିତ। ଏହି ପାୱାର ବ୍ୟାଙ୍କଗୁଡ଼ିକ ଏକ କମ୍ପାକ୍ଟ ପ୍ୟାକେଜରେ ପ୍ରଚୁର ପରିମାଣର ଶକ୍ତି ସଂରକ୍ଷଣ କରେ। ଅନେକ ସମୟରେ ଡିଫେକ୍ଟ, ଫିଜିକାଲ ଡ୍ୟାମେଜ, ଓଭରଚାର୍ଜିଂ କିମ୍ବା ଇଣ୍ଟରନାଲ ସର୍ଟ ସର୍କିଟ ଯୋଗୁଁ କେମିକାଲ ରିଆକ୍ସନ ଥର୍ମାଲ ରନୱେରେ ପହଞ୍ଚିପାରେ। ଅର୍ଥାତ୍ ପାୱାର ବ୍ୟାଙ୍କର ବ୍ୟାଟେରୀ ଶୀଘ୍ର ଗରମ ହୋଇଯିବ, କିନ୍ତୁ ଥଣ୍ଡା ହୋଇପାରେ ନାହିଁ। ଏହା ବ୍ୟତୀତ ବିମାନରେ ଚାପ ପରିବର୍ତ୍ତନ, ଲଗାତାର ଭାଇବ୍ରେସନ ଏବଂ ଅତ୍ୟଧିକ ହିଟ୍ ପାଇଁ ନିଆଁ ଲାଗିବାର ଆଶଙ୍କା ବୃଦ୍ଧି ପାଏ। ପାୱାର ବ୍ୟାଙ୍କଗୁଡ଼ିକୁ ସଠିକ୍ ଭାବେ ପରିଚାଳନା କରିବା ଜରୁରୀ। ଯଦି ଅସାବଧାନତା ସହିତ ଏହାକୁ ବ୍ୟବହାର କରାଯାଏ, ତେବେ ଏହା ଯଥେଷ୍ଟ କ୍ଷତି ପହଞ୍ଚାଇପାରେ। ଅନେକ ଲୋକ ପାୱାର ବ୍ୟାଙ୍କକୁ କଏନ୍ କିମ୍ବା ଚାବି ସହିତ ବ୍ୟାଗରେ ରଖନ୍ତି, ଯାହାଦ୍ୱାରା ଏହା ବ୍ଲାଷ୍ଟ ହେବାର କାରଣ ହୋଇପାରେ। ସେହିପରି ନିମ୍ନମାନର କେବୁଲ ଲାଗିଥିଲେ ଭୋଲ୍ଟେଜ କଣ୍ଟ୍ରୋଲରେ ରହିନଥାଏ, ଯାହା ନିଆଁ ଲାଗିବାର ଆଶଙ୍କାକୁ ବଢ଼ାଇପାରେ। ଏହି ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଉଡ଼ାଣ ସମୟରେ ଆପଣ ନିଜ ପାୱାର ବ୍ୟାଙ୍କକୁ ସତର୍କତାର ସହ ନେଇଯାଆନ୍ତୁ। ସବୁବେଳେ ବିଆଇଏସ୍ ସାର୍ଟିଫାଏଡ୍ ଏବଂ ହାଇ କ୍ୱାଲିଟିର ପାୱାର ବ୍ୟାଙ୍କ ବ୍ୟବହାର କରନ୍ତୁ। ବିମାନରେ ଯାତ୍ରା କରିବା ସମୟରେ ଆପଣ ଖରାପ ପାୱାର ବ୍ୟାଙ୍କ ବହନ କରନ୍ତୁ ନାହିଁ। ଆପଣ ଲଗେଜ ପ୍ୟାକ୍ କରିବା ସମୟରେ ପାୱାର ବ୍ୟାଙ୍କକୁ ମେଟାଲ ଜିନିଷ ସହିତ ରଖନ୍ତୁ ନାହିଁ। ଯଦି ପାୱାର ବ୍ୟାଙ୍କ ଓଭର ହିଟିଂ ହେଉଛି କିମ୍ବା ସେଥିରୁ ଧୂଆଁ ବାହାରୁଛି, ତେବେ ତୁରନ୍ତ ବିମାନ କର୍ମଚାରୀଙ୍କୁ ଜଣାନ୍ତୁ। Bureau report, K news Odisha.